ସାରା ଦେଶରେ ବିଶ୍ୱ ମହାମାରୀ କରୋନା କାୟା ବିସ୍ତାର କରିଥିବା ବେଳେ ଓଡ଼ିଶାରେ ମଧ୍ୟ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ବିଦ୍ୟାଳୟ ଖୋଲିନଥିବାରୁ ପିଲାଙ୍କ ପାଠପଢ଼ା ବାଧାପ୍ରାପ୍ତ ହୋଇଛି। ଏହାକୁ ନେଇ ଚିନ୍ତିତ ଅଛନ୍ତି ଅଭିଭାବକ। ସରକାର ପିଲାଙ୍କ ହିତ ଦୃଷ୍ଟିରୁ ଇ କ୍ଲାସ୍ ପାଠ୍ୟକ୍ରମ ଆରମ୍ଭ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଉପାନ୍ତ ପଞ୍ଚାୟତ ଅଞ୍ଚଳରେ ନେଟୱାର୍କ ସମସ୍ୟା ରହିଛି। ତା ଛଡ଼ା ଗରିବ ପିଲାଙ୍କ ପାଖରେ ମୋବାଇଲ ନାହିଁ, ଫଳରେ ପିଲା ପାଠ ପଢ଼ିବାରେ ବଞ୍ଚିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଋତୁଙ୍ଗିଆ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ କ୍ରଟିକିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ସରକାରୀ ଶିକ୍ଷକ ସତ୍ୟନାରାୟଣ ତ୍ରିପାଠୀ ଓ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣପ୍ରଭା ପଣ୍ଡା ପିଲାଙ୍କ ନିମନ୍ତେ କରୋନା ସଚେତନତା ସହ ବିଜ୍ଞାନ, 30ଟି ଜିଲ୍ଲାର ନାମ ଓ ସଫାସୁତୁରା ରହି ଖାଦ୍ୟ ଗ୍ରହଣ, ଅନ୍ଧବିଶ୍ୱାସ, କୁସଂସ୍କାର ଓ ରୋଗ ହେଲେ ଗୁଣିଗାରେଡ଼ିର ସାହାରା ନ ନେଇ କିଭଳି ଡାକ୍ତରଖାନାରେ ଚିକିତ୍ସା କରିବେ, ସେ ନେଇ ଗୀତ, ନାଚ, ଅଭିନୟ ମାଧ୍ୟମରେ ସଚେତନ ବାର୍ତ୍ତା ଦେଇଛନ୍ତି। ତାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ସହିତ ଜନାଦୃତ ହେବାକୁ ଲାଗିଛି।
ଭାତ, ରୁଟି, ଆଳୁ, ଚୁଡ଼ା, ମକା ଓ ଗାଜର, ମିଠା ଲାଗୁଥିବା ଖାଦ୍ୟ ନାମ ଶ୍ୱେତ ସାର। ପରିଶ୍ରମ କରୁଥିବା ଲୋକ ଏହା ଖାଏ, ଶକ୍ତି ବଳ ହୃଷ୍ଟପୃଷ୍ଟ ଅବଶ୍ୟ କରାଏ।
ଗରମ ଗରମ ଖାଦ୍ୟ ଖାଉଥିବ ପିଲାମାନେ ମନେ ରଖ, ତଟକା ତଟକା ଫଳ ଖାଉଥିବ ପିଲାମାନେ ମନେ ରଖ।
ଗଣିତ ଓ ବିଜ୍ଞାନ ଭଳି କଠିନ ପାଠକୁ ଅତି ସହଜରେ ବୁଝିପାରୁଛନ୍ତି। କ୍ରଟିକିଆ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶେଶ୍ୱର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପିଲାଙ୍କୁ ନେଇ ପିଲାଙ୍କ ପାଠପଢ଼ା ସୁଗମ କରିବା ପାଇଁ ଏକ ଅଭିନବ ପ୍ରୟାସ କରାଯାଇଛି। ଏହି ଭିଡ଼ିଓକୁ ନେଇ ପିଲାମାନେ ଖୁସି ମନରେ ପାଠ ଅଭ୍ୟାସ କରୁଛନ୍ତି। ଏହା ପିଲାଙ୍କ ପାଇଁ ବେଶ୍ ସହାୟକ ହୋଇପାରୁଛି ବୋଲି କହନ୍ତି ଛାତ୍ରଛାତ୍ରୀ ତଥା ଅଭିଭାବକ। ଆଗକୁ ସାହିତ୍ୟ, ଇଂରାଜୀ, ଇତିହାସ ଭଳି ଅନ୍ୟାନ୍ୟ ବିଷୟରେ ଗୀତ ରଚନା କରି ଗୀତ ନୃତ୍ୟ ମାଧ୍ୟମରେ ପିଲାଙ୍କ ପାଇଁ ଭିଡ଼ିଓ ତିଆରି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ବର୍ତ୍ତମାନ ଶିକ୍ଷା ବିଭାଗ ପକ୍ଷରୁ ଦିଆଯାଉଥିବା ଇ କ୍ଲାସ୍ରେ ଶିକ୍ଷକଙ୍କ ଭିଡ଼ିଓକୁ ସାମିଲ କରାଗଲେ ଓଡ଼ିଶାର ବହୁ ଛାତ୍ରଛାତ୍ରୀ ଉପକୃତ ହୋଇପାରନ୍ତି ବୋଲି ଶିକ୍ଷକ ଶ୍ରୀ ତ୍ରିପାଠୀ ଓ ଶ୍ରୀମତୀ ପଣ୍ଡା ଆଶାବାଦୀ ଅଛନ୍ତି। ରାଇକିରିଆରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।